ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ପିଲାମାନଙ୍କୁ ବୁଝାଇବି ଗଣିତର। ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ନା କୌଣସି ସଂଖ୍ୟାର ଠିକ୍ ପଛ ସଂଖ୍ୟାକୁ ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ। ଉଦାହରଣ, 325ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 324। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମର ନିର୍ଦ୍ଧାରିତ ସଂଖ୍ୟାଠାରୁ ଆମେ ଏକ ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ଯେପରିକି ଆମ ନିର୍ଦ୍ଧାରିତ ସଂଖ୍ୟା ହେଉଛି 528। ଯଦି 528ରୁ ଆମେ ଏକ ବିୟୋଗ କରିବା, ତାହେଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା 527 ପାଇପାରିବା। ଆଉ ଗୋଟେ ଉଦାହରଣ ମନେକର ନେବା ଆମେ 420। 420 ଯଦି ଆମେ ଏକ ବିୟୋଗ କରିବା, ତାହେଲେ ଆମର କେତେ ହେବ ନା 419 ହବ। ୟା ଅର୍ଥ ହେଉଛି 420ର ପୂର୍ବବର୍ତ୍ତୀ କିଏ ନା 419। ପରବର୍ତ୍ତୀ ସଂଖ୍ୟା। କୌଣସି ସଂଖ୍ୟାର ଠିକ୍ ଆଗ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଉଦାହରଣ, 415ର ପରବର୍ତ୍ତୀ ସଂଖ୍ୟା କିଏ ନା 416 ଅଟେ। ଅନ୍ୟ ଅର୍ଥରେ ୟାକୁ ମଧ୍ୟ ଯଦି କହିବା, ଆମର ନିର୍ଦ୍ଧାରିତ ସଂଖ୍ୟାଠାରୁ ଆମେ ଯଦି ଏକ ଯୋଗ କରିବା, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇପାରିବା। ଯେପରି 456ର ଆଗକୁ ଆମେ ବଢ଼ିବା, ତେଣୁକରି ସେଥିରେ ଏକ ଯୋଗ କଲେ ଆମର 457 ପାଇପାରିବା। ଗୋଟେ ନିର୍ଦ୍ଧାରିତ ଆମେ ସଂଖ୍ୟା ନେବା 525। 525ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଆମେ ଏଠି ନିର୍ଦ୍ଧାରିତ କରିବା। 525ରୁ ଯଦି ଆମେ ଏକ ବିୟୋଗ କରିବା, ତାହେଲେ ଆମର କ'ଣ ହବ ନା ଆମେ ତାର ପୂର୍ବ ସଂଖ୍ୟା ପାଇପାରିବା। ଆଉ 525ରୁ ଯଦି ଆମେ ଏକ ଯୋଗ କରିବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। 525ରେ ଏକ ଯୋଗ କଲେ ଆମର ଆସିବ 526। ପାଞ୍ଚ ସରି 500, 5ରେ ଏକ କଲେ 4। 525ରୁ ଏକ ବିୟୋଗ କଲେ ଆମର ଆସିବ 524 ଏବଂ 525ରେ ଏକ ଯୋଗ କଲେ ଆମର ଆସିବ 526। ଅର୍ଥାତ୍ ଆମେ ନିର୍ଦ୍ଧାରିତ ସଂଖ୍ୟାରେ ଯଦି ଏକ ବିୟୋଗ କରିବା, ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଆଉ ଯଦି ନିର୍ଦ୍ଧାରିତ ସଂଖ୍ୟାରେ ଆମେ ଏକ ଯୋଗ କରିବା, ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇପାରିବା। ପିଲାମାନେ, ତୁମେମାନେ ବୁଝିପାରିଥିବ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ସମ୍ପର୍କରେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.